ଫର୍ଜି ଗ୍ରାମସଭା ହେଇଛି। ଗୋଟିଏ ସମୟରେ 8ଟା ଜାଗାରେ କେମିତି ସରପଞ୍ଚ ରହିପାରିବେ? ଯେଉଁମାନେ ଟିପ ଚିହ୍ନ ଦେବେ ତାଙ୍କର ସିଗ୍ନେଚର, ଯେଉଁମାନେ ଦାଦନ ପାଇଁ କେରଳ ଯାଇଛନ୍ତି ତାଙ୍କର ବି ସିଗ୍ନେଚର ପଡ଼ିଛି, ଯେଉଁମାନେ ମରିଯାଇଛନ୍ତି ସେମାନଙ୍କ ନାଁରେ ବି ସିଗ୍ନେଚର ହେଇଛି। ଆମେ ପଚାରିବା ପାଇଁ ଚାହୁଁଛୁ, ସେ ସାଧାରଣ ଜନତାଙ୍କର ଜିଲ୍ଲାପାଳ ନା ମୈତ୍ରୀ କମ୍ପାନୀର ଜିଲ୍ଲାପାଳ ନା ବେଦାନ୍ତର ଜିଲ୍ଲାପାଳ? କୁରାଡ଼ିରେ ବେଣ୍ଟ ଲଗାଇଲା ଭଳିଆ ଆଦିବାସୀ ମୁଖ୍ୟମନ୍ତ୍ରୀ କରିକି ତାଠୁ ଅଧିକ, ମାନେ ବିଜେଡ଼ି ଯାହା ଯାହା କରୁଥିଲା ତାଠୁ 2-4 ଗୁଣ ବଢ଼ିଯାଇଛି।
ଆପଣ ପରିଚୟଟା ଟିକେ କ'ଣ କୁହନ୍ତୁ, କ'ଣ ନାଁଟା?
ନମସ୍କାର, ମୋ ନାଁ ଲକ୍ଷ୍ମଣ ନାୟକ। ମୁଁ ମା ମାଟି ମାଲି ସୁରକ୍ଷା ମଞ୍ଚର ଗୋଟେ ସାଧାରଣ କର୍ମୀ। ଆଉ ଗତ 2023ରୁ ବେଦାନ୍ତ ମୈତ୍ରୀ କମ୍ପାନୀ, ଆମର ଏଇ ଅଞ୍ଚଳ ହେଉଛି ଫିଫ୍ଥ ସିଡ୍ୟୁଲ୍ ଏରିଆ, ପଞ୍ଚମ ଅନୁସୂଚିତ ଅଞ୍ଚଳ। ବିନା ଅନୁମତିରେ କୌଣସି ପୋଲିସ ପ୍ରଶାସନ ହୁଅନ୍ତୁ କି ସରକାରୀ କର୍ମଚାରୀ ବି ଆସିବା କଥା ନୁହେଁ। କିନ୍ତୁ ମାଳ ମାଳ ପୋଲିସ ଆରମ୍ଭରୁ ହିଁ ଆସିଛନ୍ତି ଏଇଠି।
ଏଠି ଚାଲିଛି ତା ଭିତରେ।
1996 ପେସା କାନୁନ, 2006 ଜଙ୍ଗଲ ଅଧିକାର ଯେଉଁ ସଂଶୋଧନ ଆଇନ, ଏଇଟା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। କଥା ହେଉଛି, ଗତ 2023 ଡିସେମ୍ବର 12 ତାରିଖ ଦିନ ଫର୍ଜି ଗ୍ରାମସଭା ହେଇଛି। ଆପଣ କହିଲେ ବିଶ୍ୱାସ କରିବେନି, ଯେଉଁ ଭଳିଆ ଫର୍ଜି କରିଛନ୍ତି, ଗୋଟିଏ ସମୟରେ 8ଟା ଜାଗାରେ କେମିତି ସରପଞ୍ଚ ରହିପାରିବେ? 8/12/2023 ଯେଉଁ ହେଇଛି, 8ଟା ଜାଗାରେ 10ଟା ସମୟରେ, ସେମ୍ 10ଟା ସମୟ, ଏଇଟା ଆଶ୍ଚର୍ଯ୍ୟଜନକ କଥା। ଆଉ ସେଇଟା ତ କଲେ କଲେ ଏମିତି ଫର୍ଜି, ତା ସହିତ ଯେଉଁମାନେ ଡିଗ୍ରୀ ପଢ଼ିଛନ୍ତି ତାଙ୍କର ଟିପ ଚିହ୍ନ, ଯେଉଁମାନେ ଟିପ ଚିହ୍ନ ଦେବେ ତାଙ୍କର ସିଗ୍ନେଚର, ଯେଉଁମାନେ ଦାଦନ ପାଇଁ କେରଳ ଯାଇଛନ୍ତି ତାଙ୍କର ବି ସିଗ୍ନେଚର ପଡ଼ିଛି, ଯେଉଁମାନେ ମରିଯାଇଛନ୍ତି ସେମାନଙ୍କ ନାଁରେ ବି ସିଗ୍ନେଚର ହେଇଛି।
ପୁରା ଫର୍ଜି କରିଛନ୍ତି।
ପୁରାପୁରି ଫର୍ଜି। ଆଉ କୌଣସି ବିନା ନୋଟିସ୍ରେ ଏସବୁ କରାଯାଇଛି। ପୁରା ପୋଲିସକୁ ଚାରିଆଡ଼େ ମାନେ କଭର କଲେ, ଆଉ ବାହାରୁ କିଛି ଲୋକଙ୍କୁ ଆଣିକି ଫଟୋ କରିକି ସିଧା ପଳେଇଲେ। ତାପରେ ଲେଖିଦେଲେ, ମନ ଇଚ୍ଛା ହେଇଯାଇଛି ଗ୍ରାମସଭା। ତାର ଆମେ କୋର୍ଟ ବି କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ମୈତ୍ରୀ କମ୍ପାନୀ ବେଦାନ୍ତର ବିକ୍ରି ହେଇଯାଇଛନ୍ତି। ସେମାନେ ତଦନ୍ତ କଲା ପରେ ସେମାନେ କହୁଛନ୍ତି ଯେ ଯେଉଁ ଗ୍ରାମସଭା 8/12/2023ରେ ହେଇଛି ସେଇଟା ସତ ବୋଲିକି।
ଏଇ ଯେଉଁ ନେତାମାନେ ଆସିଥିଲେ, ଏମାନେ ସମସ୍ତେ ଶୁଣିଲେ ଯେ ମୈତ୍ରୀ, ବେଦାନ୍ତ ଆଉ ଏଠିକା ଲୋକାଲ ପୋଲିସ, ଲୋକାଲ ଆଡମିନିଷ୍ଟ୍ରେସନ, ପ୍ରଶାସନ ମିଳିମିଶିକି ଅତ୍ୟାଚାର କରୁଛନ୍ତି। କିଛି କଲେ ନା ଆସିଲେ, ଶୁଣିଲେ, ପଳେଇଲେ?
ଏ ନେତା ତ ଆରମ୍ଭରୁ ସର୍ବଦଳୀୟ ବୈଠକ, ପ୍ରେସମିଟ୍ କରିଛନ୍ତି, ଆମ ଆନ୍ଦୋଳନକୁ ବିରୋଧ କରିକି କମ୍ପାନୀ ସମର୍ଥକ କରିଛନ୍ତି। ଯେଉଁମାନେ ଏବେ କେବଳ ଯେହେତୁ ଆପଣମାନଙ୍କର ମାଧ୍ୟମରେ, ସତ୍ୟପାଠ ମାଧ୍ୟମରେ ସାରା ଓଡ଼ିଶାରେ ଗୋଟିଏ ବଡ଼ ମାନେ ଦେଖାଗଲା, ତା ସହିତ ସାରା ଭାରତବର୍ଷରେ ଯେତେବେଳେ ଜନ ଇଏ ଯେଉଁ ଖବରକାଗଜରେ ବାହାରିଲା, ତାପରେ ସେମାନେ ଆସିଛନ୍ତି କେବଳ ମୁହଁ
ଗୋଟେ ଭିଡ଼ିଓ ଦେଖାଯାଉଛି, ଜିଲ୍ଲାପାଳ ଏକଦମ ସେ ଆଣ୍ଟି ରାୟଟ୍ ଡ୍ରେସ୍ରେ ପିନ୍ଧିଛନ୍ତି, ହେଲମେଟ୍ ପିନ୍ଧିକି ଲୋକମାନଙ୍କୁ ମାଗୁଛନ୍ତି, ପଟା ଦେଖାଅ, ପଟା ଦେଖାଅ, ପଟା ଦେଖାଅ। ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ପଟା ଏପର୍ଯ୍ୟନ୍ତ ଏମାନେ ଫାଇନାଲ୍ କରୁନାହାନ୍ତି, ଆପ୍ଲିକେସନ୍ ପଡ଼ିଛି, କିନ୍ତୁ ଓଲଟା ପଟା ମାଗୁଛନ୍ତି। କ'ଣ ପାଇଁ ଲୋକଙ୍କୁ?
ଆପଣ ଏଇଠି ବୁଝିପାରୁଥିବେ ଯେ ଆକ୍ଚୁଆଲି କଲେକ୍ଟର ପାଠ ପଢ଼ିକି କଲେକ୍ଟର ହେଇଛନ୍ତି ନା ଡୋନେସନ୍ ଦେଇକି କଲେକ୍ଟର ହେଇଛନ୍ତି?
ନା, ଏଇ ସେପଟେ ଚାପ ପଡୁଛି।
ମାନେ ଚାପ ପଡ଼ୁଛି ନା। ତାପରେ କଥା ହେଉଛି, ସିଏ କାହା ଚାପରେ ଏସବୁ ପ୍ରଶ୍ନ କରୁଛନ୍ତି? ଆମେ ପଚାରିବା ପାଇଁ ଚାହୁଁଛୁ, ସେ ସାଧାରଣ ଜନତାଙ୍କର ଜିଲ୍ଲାପାଳ ନା ମୈତ୍ରୀ କମ୍ପାନୀର ଜିଲ୍ଲାପାଳ ନା ବେଦାନ୍ତର ଜିଲ୍ଲାପାଳ, ଆମେ ଜାଣିପାରୁନୁ। 2006 ସଂଶୋଧନ ଆଇନ ଅନୁସାରେ ସେଇମାନେ ହିଁ ପଟ୍ଟା ଦେବା କଥା ଜନତାଙ୍କୁ ଆଉ ଜଙ୍ଗଲ ସୁରକ୍ଷା କରିବା କଥା। ତାଙ୍କେ ଆସିକି ପଟ୍ଟା ମାଗୁଛନ୍ତି, ତାମାନେ ସେ କେଉଁ ଭଳିଆ କଥା କହୁଛନ୍ତି?
ବିଜେପି ସରକାର ହେବା ପୂର୍ବରୁ ବିଜେପି ବିରୋଧରେ ଥିଲାବେଳେ ଏଗୁଡ଼ାକୁ ସବୁ ବିରୋଧ କରୁଥିଲା। ଆଦିବାସୀଙ୍କର ସଶକ୍ତିକରଣ, ଆଦିବାସୀଙ୍କ ଅଧିକାର, ତାଙ୍କ ଉପରେ ଜୁଲୁମ ଅତ୍ୟାଚାର ବିରୁଦ୍ଧରେ କହୁଥିଲା। ହଠାତ୍ କ'ଣ ହେଇଗଲା? ସରକାର ଆସିଲେ, ମୁଖ୍ୟମନ୍ତ୍ରୀ ଆଦିବାସୀ ହେଲେ, ଆପଣ ମନ ଭିତରେ ଟିକେ କ୍ଷୋଭ ଆସୁଛି ନା ଆଶ୍ୱାସନା ଆସୁଛି, ଭାଇ ଆମର ଗୋଟେ ଅଛି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, ଆମର କେହି ବିଗାଡ଼ି ପାରିବେ ନାହିଁ, ନା ଏବେ ବେଶୀ ବିଗାଡ଼ିବା ଆରମ୍ଭ ହେଇଛି?
ପ୍ରଥମେ ତ ଲାଗୁଥିଲା ଯାହା ବି ହଉ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ତ ଆମମାନଙ୍କର ଦୁଃଖ ବୁଝିବେ, କିନ୍ତୁ ତାର ସମ୍ପୂର୍ଣ୍ଣ ଭାବରେ ଉଲ୍ଟା ହେଇଛି। ମାନେ କୁରାଡ଼ିରେ ବେଣ୍ଟ ଲଗାଇଲା ଭଳିଆ ଆଦିବାସୀ ମୁଖ୍ୟମନ୍ତ୍ରୀ କରିକି ତାଠୁ ଅଧିକ, ମାନେ ବିଜେଡ଼ି ଯାହା ଯାହା କରୁଥିଲା ତାଠୁ 2-4 ଗୁଣ ବଢ଼ିଯାଇଛି। ଆଗରୁ ତ ମାଆମାନଙ୍କୁ ବି ଜେଲ୍ ନେଉନଥିଲେ, ଆଜି ହସ୍ପିଟାଲ ଗଲେ ବି ଆପଣଙ୍କର ସାମ୍ନାରେ ଅଛନ୍ତି ନାରିଙ୍ଗ ଦେଇ ମା, ତାଙ୍କ ବୋହୂକୁ ନେଇକି ରାୟଗଡ଼ା ଯାଇଥିଲେ, ତାଙ୍କୁ ବି ଉଠାଯାଉଛି।
ଏବେ ବି ହସ୍ପିଟାଲରେ ମାନେ ଯାଉଥିବା ଲୋକଙ୍କୁ ବି ନିଆଯାଉଛି। ଆମେ ଯେଉଁ ଇଞ୍ଜୁରି ହେଇଛନ୍ତି ତାଙ୍କୁ ହସ୍ପିଟାଲ ଆମେ ନେଇପାରୁନୁ, ବଜାରକୁ ଯାଇପାରନ୍ତି ଲୋକ। ତଲାମପଦରରେ 10ଟା ମା, ତାଇ ଭିତରେ ଜଣେ ଗର୍ଭବତୀ ମହିଳା ଆଉ 3ଟା ଝିଅ, ଯେଉଁମାନେ ନବମ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା, ମାନେ ସାବାଳିକା, ଯେଉଁମାନେ ଆନ୍ଦୋଳନ ବିଷୟରେ କିଛି ଜାଣିନାହାନ୍ତି, ପାଠ ପଢ଼ିବା ଯିବା ଲୋକକୁ ପୁରୁଷ ପୋଲିସ ଯାକ ଆସିକି ଉଠେଇ ନେଉଛନ୍ତି। ଏଇ ତ ବିଜେପି ସରକାର, ଏଇ ଆଦିବାସୀ ମୋହନ ମାଝୀଙ୍କର କାମ।
କ୍ଷମତାକୁ ଗଲା ପରେ ଆପଣ ଲାଗୁଛି କି ଯେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାୱାରକୁ ଗଲା ପରେ ଆଉ ଜାତି, ଆଦିବାସୀ ଏଗୁଡ଼ା କିଛି ରୁହେନି?
ନିଶ୍ଚିତ ଭାବରେ, ଯେହେତୁ କେଉଁଝରରେ ଯେତେବେଳେ ସେ କ୍ଷମତାକୁ ଯାଇନଥିଲେ, ସେଠି ଏସ୍ଆର୍ ମେମେଣ୍ଟ କମ୍ପାନୀ ଅଛି, ସେଇଠି ସେ ଆନ୍ଦୋଳନରେ ନିଜେ ବି ରହୁଥିଲେ, ନିଜେ ବି ଗୋଟେ କ୍ରାନ୍ତିକାରୀ ହିସାବରେ ଲୋକଙ୍କ ସହିତ ରହୁଥିଲେ। କିନ୍ତୁ ଯେତେବେଳେ ସେ ପଦକୁ ଆସିଲେ, ମୁଖ୍ୟମନ୍ତ୍ରୀ ହେଇଗଲେ, ତାର ପୁରା ସମ୍ପୂର୍ଣ୍ଣ ଭାବରେ ଉଲ୍ଟା ହେଇଛି। ଆଉ ସେଠିକାର ଲୋକମାନଙ୍କୁ ବି ମାନେ ଦେଖା କରିବା ପାଇଁ ସେ ଯାଉନାହାନ୍ତି କି ଦେଖା କଲେ ବି ସେ ଦେଖା ଦେଉନାହାନ୍ତି।
ଭକ୍ତ ଦାସ ହଠାତ୍ ବଦଳିଗଲେ କାହିଁକି? ଚୁପ୍ ହେଇଗଲେ ପୁରା।
ଭକ୍ତ ଦାସ
ନଥିଲା, ଜୋରରେ ପାଟି କରୁଥିଲେ ବେଦାନ୍ତ ବିରୁଦ୍ଧରେ।
ହଁ, ଦିନ ଥିଲା ନିୟମଗିରି ଆନ୍ଦୋଳନରେ ସିଏ ପାଟି କରୁଥିଲେ ସିଜିମାଲି ବେଳକୁ ସମ୍ପୂର୍ଣ୍ଣ ଭାବରେ। ତାର ନିଶ୍ଚିତ ଭାବରେ ବେଦାନ୍ତ ମୈତ୍ରୀ କମ୍ପାନୀ ସହିତ ସେମାନେ ଜଡ଼ିତ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।